ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ମେଦିନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇଚ୍ଛାପୁର ଗ୍ରାମରେ କେଦାର ଉଦିତ ଯୁବକ ସଂଘ କ୍ଲବ ଆନୁକୂଲ୍ୟରେ ବ୍ଲକ କେବଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କର ବ୍ଲକ ସ୍ତରୀୟ କନ୍ଧ ସମାଜ କ୍ରୀଡ଼ା ଯେଉଁ ଆରମ୍ଭ ହେଇଛି, ତା ଉପରେ ଆପଣ କ'ଣ କହିବେ?
ହଁ, ଆଜି ତ ଆମେ କଳାହାଣ୍ଡି ଜିଲ୍ଲାର ମୁଇଁ କନ୍ଧ ସମାଜର ଜିଲ୍ଲାର ଉପସଭାପତି ଭାବରେ କାର୍ଯ୍ୟ କରୁଛି। ଆମେ ଲାଞ୍ଜିଗଡ଼, କେସିଙ୍ଗା, ନର୍ଲା, ରାମପୁର, କର୍ଲାମୁଣ୍ଡାକୁ ନେଇକରି ଆମର କନ୍ଧ ସମାଜର କ୍ରୀଡ଼ା ଅନୁଷ୍ଠାନ ହିସାବରେ କାର୍ଯ୍ୟ ଆମେ ବିଧିବଦ୍ଧ ଭାବରେ ଗୁଣପୁରରେ ଆଜି ଆରମ୍ଭ କରିଛୁ, ଯାହାଦ୍ୱାରା କି ଆମର ସଂସ୍କୃତି ଲୋପ ପାଇଯାଉଛେ ଆଉ ଆମର ଛୁଆମାନେ ଖେଲକୁଦ ନେଇ ହେବାର ଦ୍ୱାରା ଆଗାମୀ ଦିନରେ ଆମର ଯେତେ ବି ଅନ୍ୟ ଜିଲ୍ଲାମାନକେ ଷ୍ଟେଟ୍ ଲେଭେଲ୍ ହଉ କି ବ୍ଲକ ଲେଭେଲ୍ ହଉ, କ୍ରୀଡ଼ାରେ ଆମର ଲୋକ ଭାଗ ନେଇ ପାରବା। ସେଥିର୍ଲାଗି ଆମେ ଏକଜୁଟ କରବା ଲାଗି ଆମର ଛୁଆ ପିଲାକେ ଏଇ ଖେଲକୁଦରେ ସାମିଲ କରେଇ କରି ସମସ୍ତଙ୍କୁ ନେଇକରି ଆମର କାର୍ଯ୍ୟ ଚାଲିବ।
ତ ଆଜି ଯେଉଁ
ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ରୀମତୀ ପ୍ରିୟଦର୍ଶିନୀ ସାହୁ ଓ ବିଜେଡି ଯୁବନେତା ଶ୍ରୀଯୁକ୍ତ ଭୁବନ ମାଝୀ ଏବଂ ରାକେଶ ସାହୁ, କୁଞ୍ଜବିହାରୀ ଆଚାରୀ, ସଫର ହୁସେନ, କବିତା ମହାନ୍ତି, ଭୂମିସୁତା ସାହୁ, ଉତ୍ସବ ମିଶ୍ର ଓ ଅନେକ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ।
ରଣଜିତ ମାଝୀ।
ତ ସାର୍, ଆଜି ବ୍ଲକ ସ୍ତରୀୟ ଯେଉଁ ଆପଣଙ୍କର ଖେଳ କ୍ରୀଡ଼ା ଆରମ୍ଭ ହେଇଛି, ତା ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ମୁଁ ଏହା କହିବି ଯେ ସାରା କଳାହାଣ୍ଡିରେ ବହୁତ ପରିମାଣରେ କନ୍ଧ ଜାତିର ଲୋକମାନେ ପ୍ରତ୍ୟେକ ଗାଁରେ ଅଛନ୍, କିନ୍ତୁ ଏ ଖେଳକୁଦ ଉପରେ ଆମର ପ୍ରତିଭାଟା କମି ଯାଉଛେ। ଏଣୁକରି ଜାତିକୁ ନେଇକରି ଆମେମାନେ ସମସ୍ତେ ଏ ପାଞ୍ଚଟି ବ୍ଲକକୁ ନେଇକରି ଆଦିବାସୀ ଝିଅ ଏବଂ ପୁଅମାନେ ତାଙ୍କର ଖେଳକୁଦରେ କେମିତି ଆଗେଇ ଯିବେ ଏବଂ କଳାହାଣ୍ଡିଠୁ ଆରମ୍ଭ କରି ଷ୍ଟେଟ୍ ଲେବୁଲକୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଭାରତବର୍ଷରେ ଯେମିତି ତାଙ୍କର ସୁନାମ ଅର୍ଜି ପାରିବେ, ସେଥିପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟିକୁ ଆମେ ହାତକୁ ନେଇଛୁ।
ଉକ୍ତ ପ୍ରତିଯୋଗିତାରେ ତୁଲାପଡ଼ା ଦଳଙ୍କ ସହିତ ସୋରିଂପଦର ଦଳ ଖେଳାଯାଇଥିଲା। ଉକ୍ତ ଖେଳରେ ପ୍ରଥମ ପୁରସ୍କାର 15,000 ଟଙ୍କା ସହ ଟ୍ରଫି ତୁଲାପଡ଼ା ଦଳ ଅଧିକାର କରିଥିଲେ ଏବଂ ଦ୍ୱିତୀୟ ପୁରସ୍କାର 10,000 ଟଙ୍କା ସହିତ ଟ୍ରଫି ଅଧିକାର କରିଥିଲେ। ସର୍ବଶେଷରେ କେଦାର ଉଦି ଯୁବକ ସଂଘ କ୍ଲବର ସଭାପତି ଶ୍ରୀଯୁକ୍ତ ମଙ୍ଗରାଜ ବାଗ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ।
ସାର୍।
ମୋ ନାଁ ରାଜେନ୍ଦ୍ର ଭୋଇ।
ଆପଣ ବ୍ଲକ ସ୍ତରୀୟ କନ୍ଧ ସମାଜ କ୍ରୀଡ଼ାରେ ଉପସ୍ଥିତ ଅଛନ୍ତି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଆମର କଳାହାଣ୍ଡି ଜିଲ୍ଲାର ଆଦିଶ କନ୍ଧ ସମାଜ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଯେଉଁ ହେଇଛି, ଆରମ୍ଭ ଆଜି ହେବ। ତ ଏଠି ଆମର କଳା ସଂସ୍କୃତି ଯେତେ ଆମ କନ୍ଧ ସମାଜର, ଆଦିଶ କନ୍ଧ ସମାଜର ଅଛି, ସେଇଟା ଆମେ ସଚେତନ କରିବା ପାଇଁ ଏଇ ଗାଡ଼ିବନ୍ଧ ପଞ୍ଚାୟତରେ ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆରମ୍ଭ କରିଛନ୍ତି। ଆଉ ଆମ ଜାତି ପାଇଁ ଆଉ ଆମର ଜାତିର ଯେଉଁ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଏଇ ଜିନିଷଟା କିଛି ବର୍ଷ ତଲେ ବି ହେଇଥିଲା, ଏଇ କୋଭିଡ଼ ଲାଗି ତାମାନେ ହେଇପାରିନି। ଏ ବର୍ତ୍ତମାନ ଯେଉଁଟା ଟିକେ ରିଲାକ୍ସ ଅଛି, ସେଥିପାଇଁ ଆମର ଆଦିଶ କନ୍ଧ ସମାଜର ଆୟୋଜକ ମଣ୍ଡଳୀ ଏଠି ଆମର ସଚେତନ ପାଇଁ ଏସବୁ ସମାଜର ଯେତେ ଅଛି, ଖେଳକୁଦ ଠାରୁ ଆରମ୍ଭ କରି ସାଂସ୍କୃତିକ କଳା ସବୁ ପ୍ରଦର୍ଶନ କରିବେ।
ତ ସାର୍।
କଳାହାଣ୍ଡିରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।